ଶ୍ରୀମଦ୍ ଶାରଥୀ ଦେବଙ୍କ ଜନ୍ମ ଜୟନ୍ତୀ ପାଳନ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଶ୍ରୀମଦ୍ ଶାରଥୀ ଦେବ ଜନ୍ମଗ୍ରହଣ କରିଥିଲେ। ସବୁ ସ୍ଥାନରେ ଏହି ଜନ୍ମ ଉତ୍ସବକୁ ସାରଥୀ ଦେବଙ୍କ ଭକ୍ତମାନେ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଏହି ଅବସରରେ ସାରଇ ସମିତି ଚଣ୍ଡିଖୋଲ ଆନୁକୂଲ୍ୟରେ ସାରଥୀ ଦେବଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏଠାରେ 12 ବର୍ଷ ଧରି ଏହି ଜନ୍ମ ଉତ୍ସବ ପାଳନ ହେଉଅଛି। ଏହି ଜନ୍ମ ଉତ୍ସବରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଭକ୍ତ ଯୋଗ ଦେଇଥିଲେ। ସାରଥୀ ଦେବଙ୍କ ଫଟୋକୁ ଅତି ସୁନ୍ଦର ଭାବରେ ସଜାସଜି କରି ଭକ୍ତମାନେ ଭଜନ କୀର୍ତ୍ତନ କରିବା ସହ କେକ୍ କାଟି ଜନ୍ମ ଉତ୍ସବକୁ ବହୁତ ସୁନ୍ଦର ଭାବରେ ପାଳନ କରିଥିଲେ। ଏଠାରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମଣ୍ଡଳାକାରं व्याप्तजेन चराचरं तत्पददर्शितं येन तस्मै ଶ୍ରୀଗୁରବେ ନମଃ। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ଅର୍ଚ୍ଚନା ଦାସ, ଘର ହେଉଛି ମୋ ବାରବାଟୀ। ଆମର ପ୍ରାୟତଃ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦୀର୍ଘ 12 ବର୍ଷ ଧରି ହେବ ଚଣ୍ଡିଖୋଲ ସାରଇ ଗ୍ରାମରେ ପ୍ରଭୁଙ୍କର ଆମେ ବହୁତ ଧୁମଧାମରେ ପାଳନ କରି ଆସୁ ଜନ୍ମଦିନ। ପ୍ରାୟତଃ ଏଇ ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ତଥା ଛତିଆ, ଯାଜପୁର, ଖୋର୍ଦ୍ଧା, ପୁରୀ, ଜାରକା ବିଭିନ୍ନ ଅଞ୍ଚଳରୁ ଏକାଠି ପ୍ରଭୁଙ୍କ ନାମ ପ୍ରଚାର ପ୍ରସାର କରିବା ସହ ଧୁନ ଏବଂ ଶେଷରେ ଆମର ଏବଂ ମହାପ୍ରସାଦର ବ୍ୟବସ୍ଥା ଅଛି। ଏବଂ ଏଇ ପ୍ରଭୁଙ୍କର ଏଇ ପ୍ରୋଗ୍ରାମରେ ଆମେ ଅଂଶଗ୍ରହଣ କରି ବହୁତ ଖୁସି ହେଉଛୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛୁ।
ହରି ହରି ବୋଲ।
ଆଉ ପ୍ରଭୁଙ୍କ ବାଣୀ ତ ହେଉଛି ଶରୀର ସଂସାର ଈଶ୍ୱର। ମୁଁ ଏତେ ସଂସାର ଭିତରେ ବହୁତ ବ୍ୟସ୍ତ ଥାଏ। ପ୍ରଭୁଙ୍କ ବାଣୀ ଯେଉଁ ଟିଭିରେ ଦେଖିଲି, ପ୍ରତି ମୁହୂର୍ତ୍ତରେ ବହୁତ ଅନୁଭୂତି ଅଛି। ପ୍ରଭୁ କହିଛନ୍ତି ଜିତା ଜଳକୁ ଚେତନା ଜାଗ୍ରତ, କେତେ ବର୍ଷ ହେଲା କେତେ ରହିଲା, ପୁଅର ଗଭୀର ଯା ମଣିଷର ଆୟୁଷ ଯା ଯାହା ଯାହା ଯେବେ ଜାଣିଗଲ ସବୁବେଳେ ଚେତନା ଜାଗ୍ରତ କରନ୍ତୁ। ଆଉ କର୍ମ ସାଙ୍ଗରେ ସବୁବେଳେ ଜାଗ୍ରତ ହେଇ ରହୁଛି। ମାନେ ପ୍ରଭୁଙ୍କ ସବୁବେଳେ ପ୍ରଭୁଙ୍କ କଥା ମାନେ ଆଜି ଜନ୍ମ ବହୁତ ବହୁତ ଖୁସି ଅଛି। ଆଉ
କ'ଣ କେମିତି ଜନ୍ମଦିନ ଏଠି ପାଳନ କରିବେ ସେ ବିଷୟରେ କୁହନ୍ତୁ।
ପ୍ରଭୁଙ୍କ ଜନ୍ମଦିନ କେକ୍ କଟା ହେଉଛି, ଆମର ଖୁସି ଖୁସି ହେଉଛି। ମାନେ 12 ବର୍ଷ ହେଇଗଲାଣି ଏଠି ଆମର ବେଲୁନ ଫୁଟା ହେବ। ସାରି ସମିତି ପ୍ରତି ଗୁରୁବାର ଆମର ସତ୍ସଙ୍ଗ ହେଉଛି, ମାସିକିଆ ବି ହେଉଛି। ଆଉ
ଆଜି କେତେ ଆଜି କୋଉଠି କୋଉଠି ସବୁ ଏଠିକି ଆସିଛନ୍ତି?
ଖୁସି ଅଛୁ ଏଥିରେ। ଆଗକୁ ସେବା କାର୍ଯ୍ୟ ଆମର ଅଛି ଆଜ୍ଞା।
ସେବା କାର୍ଯ୍ୟକ୍ରମ ଆମ ଆଗକୁ ଜାରି ରହିଛି।
ସେବା କାର୍ଯ୍ୟ ବାରମ୍ବାର ତ ଆମର ଜାରି ରହିଛି। ପ୍ରତି ଗୁରୁବାର ହେଉଛି, ମାସିକ ଥର ହେଉଛି। ଆମେ ଏ ଯେଉଁ ଅନାଥ ଆଶ୍ରମ ନେଇକି ଭଲ ଲୁଗାପଟା ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ, ଯେତିକି ପାରୁ କରୁଛୁ ସବୁ। ପ୍ରଭୁ କହିଛନ୍ତି ମାନେ ଗରିବକୁ ତ କିଏ ଗୋବିନ୍ଦ କେତେ। ଆଉ
ଏଇଟା ଆମେ ପାଳନ କରୁଛୁ।
ଏଇଟା ଆମେ ପାଳନ କରୁଛୁ। ଆଉ ବଞ୍ଚିବାର ରାହ ଦେଖୁଛୁ। ଆମେ ଏତେ ସଂସାର ବ୍ୟସ୍ତରେ ସବୁବେଳେ ରହୁଛୁ, ସମୟ ଶକ୍ତି ସମ୍ପତ୍ତି ସବୁବେଳେ ରହିବନି। ଆଉ ପ୍ରଭୁଙ୍କ ବାଣୀ କ'ଣ ଆଉ ଗୋଟେ ବାଣୀ କହିବି, ପ୍ରଭୁ ବାଣୀ 10 ମେ ଦୌଡ଼ା, 10 में दौड़ा, 20 में बावड़ा, 30 में तिका, 40 में तक्का, 50 में पक्का, 60 में तक्का, 70 बिस्तर, 80 में लस्सी, 90 में डब्बा, 100 में 100, गरम गरम यही तो जिंदगी।
ହରି ହରି ବୋଲ।
କେମିତି କ'ଣ ଆଜି ପାଳନ ହେଉଛି?
କାର୍ତ୍ତିକ ପୂର୍ଣ୍ଣିମାରେ ମୋ ପ୍ରଭୁ ଜନ୍ମ ନେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। କାରଣ ଏ ଧରାପୃଷ୍ଠକୁ ଯେତେବେଳେ ସବୁଠି ଭଜନ କୀର୍ତ୍ତନ ଚାଲିଛି, ସବୁଠି ଯେତେବେଳେ ନାମ ପ୍ରଚାର ପ୍ରସାର ଚାଲିଛି, ସେଇଦିନ ମୋ ପ୍ରଭୁଙ୍କର ଜନ୍ମଦିନ। କାମିନୀ ମାଙ୍କୁ ମୁଁ ଧନ୍ୟ କହିବି, ଯିଏ ଏଭଳି ସୁସନ୍ତାନକୁ ଜନ୍ମ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି ମୁଁ ମୋ ପ୍ରଭୁ ସାରଥୀ ଦେବଙ୍କୁ ପାଇକିରି। ମୋ ଜୀବନରେ ମୁଁ ଦୁଃଖ କଷ୍ଟ ଥିଲେ ବି ମୋତେ ସବୁବେଳେ ହିଁ ଆନନ୍ଦ ଲାଗେ, କାରଣ ସବୁବେଳେ ମୋ ପ୍ରଭୁ ମୋ ପାଖରେ ଅଛନ୍ତି। ସାରଥୀ ଭଳି ପ୍ରଭୁ ପାଇ ମୁଁ ଏତେ ଖୁସି, ମୁଁ ଏତେ ଗର୍ବିତ। ମୁଁ ସାରା ଦୁନିଆକୁ ବି କହିଦେଉଛି କି ସାରା ଦୁନିଆ ଯିଏ ନିନ୍ଦା ଅପବାଦ ଦେଇଛନ୍ତି ମୋ ପ୍ରଭୁଙ୍କୁ, ଧିକ୍କାର ଲାଗୁଛି ସେମାନଙ୍କୁ।
କ'ଣ ଆପଣଙ୍କ ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ମୋ ଅନୁଭୂତି ଭିତରେ ମୁଁ କିଛି ଧନ ମାଗିନି କି ଏବେ ବି ମୁଁ ସାରଥୀକୁ କିଛି ମାଗିନି। ସିଏ ମୋତେ ଯାହା ଦେଇଛି ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି। ସମସ୍ତେ ଚାହାନ୍ତି କୋଟିପତି ହେବା ପାଇଁ।
ଶ୍ରୀମଦ୍ ଶ୍ରୀ ସାରଥୀ ଦେବ କି ବୋଲେ ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବ କି।
ସମସ୍ତେ ଚାହିଁଛନ୍ତି କୋଟିପତି ହେବା ପାଇଁ, ଧନ ଦୌଲତ, କିଏ ରୋଗ ଦୁଃଖ ସୁଖ ସମସ୍ତେ ମାଗିଛନ୍ତି। ମୁଁ କିନ୍ତୁ ପ୍ରଭୁଙ୍କୁ କିଛି ମାଗିନି। ମୁଁ ସବୁବେଳେ ମାଗିଛି, ପ୍ରଭୁ ତୁ ମୋତେ ଏତିକି, ତୋର ଏତିକି କରୁଣା ମୋ ପାଖରେ ଅଛି, ଯାହାଫଳରେ ମୁଁ ତୋ ନାମ ଗାଇପାରୁଛି, ଏ ଶରୀର ସୁସ୍ଥ ରଖିଛୁ। ଆଉ ସମ୍ପତ୍ତି ମୋର ଦରକାର ନାହିଁ କି ସୁଖ ମୋର ଦରକାର ନାହିଁ, କେବଳ ହିଁ ତୁ ଦରକାର।
ହରି ହରି ବୋଲ।
ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା।